Hi guys, welcome back to our channel. ଯାଇକି ଏଇ ଶୁଣା ମଙ୍ଗଳପୁର ଯିବୁ, କିଛି କିଣାକିଣି କରିବୁ। ଏଇ ଦିଦିର ମୋର ଯାଉଛୁ। ଦିଦି, ହାଇ କରିଦେ। ମୁଁ ଯିବି ଏଇ ଶୁଣିଆ, ସାଇକେଲ ବି ରେଡ଼ି ହେଇସାରିଛି, ଦୁଇଟା ସାଇକେଲ। ଏଇ ଶୁଣା ଯିମୁ। ଚାଲ, ଆପଣମାନଙ୍କୁ ଗଲା ଭିଡ଼ିଓ ବି ଦେଖେଇବୁ ସବୁ। ଏବେ ଆମେ ପହଞ୍ଚି ସାରିଛୁ ଦୁଇ ଜଣ ଆମ ପଞ୍ଚାୟତ ଅଫିସ, ଯାଇକି ସୁସୁଆ ଗ୍ରାମ ପଞ୍ଚାୟତ କଲ୍ୟାଣ ସମିତି, ଯାଇକି ସୁସୁଆ। ଆପଣ ହାଇ।
ପ୍ରାଙ୍କ କରିବା, ସାର୍ଙ୍କୁ ଟିକେ ଡାକିବା ହେଲା।
ସାର୍ଙ୍କ ସହିତ ପ୍ରାଙ୍କ କରିବା। ଏବେ ତ ଇନଷ୍ଟିଚ୍ୟୁଟ୍ରୁ ବାହାରି ସାରିଛୁ। ଏବେ ଯିବୁ ମହାଲକ୍ଷ୍ମୀ ବସ୍ତ୍ରାଳୟ, ଯାଇକି ଜିନିଷ କିଣିବାର ଅଛି। ଆପଣମାନଙ୍କୁ ଦେଖେଇବି ସେଠି। ସେଟା ସପିଂ ମଲ୍ଟା, ଯାଇକି ସପିଂ ବହୁତ ଜିନିଷ ବି ମିଳୁଛି। ଦିଦି ମିଛ ଭାବୁଛି, ସବୁ ମିଛ ଭାବୁଛି। ଇଏ ଟ୍ରକ୍। ଲକ୍ଷ୍ମୀ ବସ୍ତ୍ରାଳୟରେ ପହଞ୍ଚି ସାରିଛୁ। ଆପଣମାନେ ଦେଖୁଥିବେ, ଦିଦି ଛିଡ଼ା ହେଇଛି।
ନା, ଦିଦି ବସି ପଡ଼ିଛି।
ଗୁଗୁଲାଟା। ଏବେ ଶାଢ଼ୀ ତ ଦେଖୁଛୁ, କୋଉ ଭଳିଆ ଶାଢ଼ୀ। ଆପଣଙ୍କୁ ଚଏସ୍ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଦେଖାଉଛି ଆପଣମାନଙ୍କୁ ବହୁତ। ଦିଦି ଏବେଠୁ ବାହା ପ୍ରାକ୍ଟିସ୍ କଲେ। ବହୁତ ବଡ଼ ସପିଂ ମଲ୍ଟା ମହାଲକ୍ଷ୍ମୀ ବସ୍ତ୍ରାଳୟ। ଏଠି ଆସିଛୁ ସପିଂ କରିବାକୁ। ଏ ଦିଦି ଶାଢ଼ୀ ବାଛୁଛି।
ଅଛି।
ବର୍ତ୍ତମାନ ସପିଂ ଆମର ତ ସରିଯାଇଛି, ଏବେ ଘରକୁ ଯିବୁ। ଘରକୁ ଯିବା ନା? ଘରକୁ ଯିବୁ। ଯାଇକି ଆମ ମାର୍କେଟ ସରିସାରିଛି। ଏବେ ତ ଜିନିଷ କିଣି ସାରିଲୁଣୁ। ଏବେ ତ ଜିନିଷ କିଣି ସାରିଲୁଣୁ। ଏବେ ତ ସପିଂ ସରିଯାଇଛି, ଏବେ ଘରକୁ ଯିବୁ। ଯାଇକି ବାଟରେ ମସ୍ତି ଟିକେ କରିକି ଘରକୁ ଯିବୁ। ଆଗକୁ ଗଲେ ଯାଇକି ଦିଦି ସହିତ ଗୋଟେ ପ୍ରାଙ୍କ କରିବି, ଯାଇକି ଦିଦି ଜାଣିନି, ଦିଦି ଡରୁଛି କି ନାହିଁ ସେଇଟା ଦେଖିବା। ଦିଦି ତ ଭାରି ଡରୁଆ, ଯାଇକି ଭୂତ କଥା ଶୁଣିଲା ମାନେ ସେ ଦୌଡ଼ିକି ପଳେଇବ। ସେ ଆଗକୁ ଚାଲ, ଦେଖିବା କ'ଣ ହେଉଛି, ଦିଦି ଡରୁଛି କି ନାହିଁ। ଦିଦି ବେ, ଯେଉଁ କ'ଣ କହୁଥିଲି କ'ଣ, ଯେଉଁ ସମାଧି ଆଗରେ ଅଛି ଦେଖାଉନି, ସେଠି ଭୂତ ସବୁ ବସିକି ଡାକନ୍ତି, ଜାଣିଛୁ? ସତ ଲୋ, ଏ ଦେଖ ଦେଖ, ବସିଛି ନା କ'ଣ? ଏତେ ଜୋର ଚଲେଇ କାହିଁ ପଳଉଛୁ? ଯାଇକି ଦିଦି ଡରି ଯାଇଛି, ପ୍ରବଳ ଜୋର ଉଡ଼େଇକି ପଳଉଛି ସାଇକେଲ। ଆରେ ରହ। ଯାଇକି ଦିଦି ସହିତ ପ୍ରାଙ୍କ କରିଦେଇଛି, ଦିଦି ଭାରି ଡରିକି ଦୌଡ଼ିକି। ଏବେ ତ ମୁଁ ପହଞ୍ଚି ସାରିଛି ଘରେ। ଯାଇକି ବାଟରେ ଦିଦିକି ତ ବହୁତ ଡରେଇ ଦେଲି ଷ୍ଟ୍ରିଟ୍ କି ମୁଁ ଦିଦିକି ଡରେଇ ଦେଇଛି। ସିଏ ଘରକୁ ଡରି ଡରିକି ଯାଇଛି, ଆଗତୁରା ଉଡ଼େଇକି ଯାଇଛି। କାହିଁ କାଲି ବୋଧେ ସେ ଜ୍ୱରରେ ଯାହା ବେଲେ କମ୍ପଲସରି ଯାଇକି। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, like, comment, share, subscribe please. ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଯାଇକି ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।